ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଶୁକ୍ରବାର ଭାରତ 6 ୱିକେଟ୍ରେ ବିଜୟୀ ହୋଇଛି। ବର୍ଷା ବାଧିତ ମ୍ୟାଚ୍କୁ ଉଭୟ ପକ୍ଷରୁ 8-8 ଓଭର କରି ଦିଆଯାଇଥିଲା। ନାଗପୁରସ୍ଥିତ ବିଦର୍ଭ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଅତିଥି ଟିମ୍ ପ୍ରଥମେ ବ୍ୟାଟିଂ କରି ଭାରତକୁ 91 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଏହି ଲକ୍ଷ୍ୟକୁ ଭାରତ 7.2 ଓଭରରେ ଚାରୋଟି ୱିକେଟ୍ ହରାଇ ହାସଲ କରିଥିଲା। ଭାରତର ବିଜୟରେ ଅଧିନାୟକ ରୋହିତ ଶର୍ମା ହିରୋ ସାଜିଥିଲେ। ରୋହିତ ଶର୍ମା ଓ କେଏଲ୍ ରାହୁଲ ଭାରତର ପାଳି ଆରମ୍ଭ କରିଥିଲେ। କେଏଲ୍ ରାହୁଲ ଛଅଟି ବଲ୍କୁ ସାମ୍ନା କରି ଗୋଟିଏ ଛକା ସହିତ 10 ରନ୍ କରି ଆଦାମ ଜାମ୍ପାଙ୍କ ବଲ୍ରେ ଆଉଟ୍ ହୋଇ ପାଭଲିୟନ ଫେରିଯାଇଥିଲେ। ରୋହିତ ଶର୍ମା ଧୈର୍ଯ୍ୟର ସହିତ ଖେଳି ଦଳର ନେତୃତ୍ୱ ନେଇଥିଲେ। ସେ 20ଟି ବଲ୍ ଖେଳି ଅପରାଜିତ ରହିଥିଲେ। ଚାରୋଟି ଚୌକା, ସମାନ ପରିମାଣର ଛକା ମାରି ବ୍ୟକ୍ତିଗତ ଭାବେ 46 ରନ୍ ସଂଗ୍ରହ କରିଥିଲେ। ବିରାଟ କୋହଲି 11 ରନ୍ କରିଥିବା ବେଳେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା 9 ରନ୍ କରି ଆଉଟ୍ ହୋଇଥିଲେ। ଦିନେଶ କାର୍ତ୍ତିକ ଦୁଇ ବଲ୍ ଖେଳି ଗୋଟିଏ ଚୌକା ଓ ଗୋଟିଏ ଛକା ସହିତ ଅପରାଜିତ 10 ରନ୍ କରିଥିଲେ। ପ୍ରଥମ ପାଳିରେ କଙ୍ଗାରୁ ଟିମ୍ରୁ ମ୍ୟାଥ୍ୟୁ ୱେଡ୍ ବିସ୍ଫୋରକ ବ୍ୟାଟିଂ କରିଥିଲେ। ସେ 20ଟି ବଲ୍ ଖେଳି ଚାରୋଟି ଚୌକା, ତିନୋଟି ଛକା ବୋଲି 43 ରନ୍ ସଂଗ୍ରହ କରିଥିଲେ। ଅଧିନାୟକ ଆରୋନ ଫିଞ୍ଚଙ୍କ ବ୍ୟାଟ୍ରୁ ଅଷ୍ଟ୍ରେଲିଆ 31 ରନ୍ ଅମଳ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।